ଜାଣି ଖୁସି ହେବେ ଆପଣମାନେ ଯେ ଓଡ଼ିଶା ସରକାର ଆଜି 23 ବର୍ଷ ଧରି ଓଡ଼ିଶାରେ ଗୋଟେ ସୁଶାସନ ଆଣି ଆଜି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେଇଥିବାରୁ ମୁଁ ସେଥି ତରଫରୁ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ବହୁତ ବହୁତ ତାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଉଛି। କାହିଁକିନା ତାଙ୍କର ସେଇ ସୁଶାସନରେ ଆମର ବଲାଙ୍ଗୀର ଜିଲ୍ଲାରେ ବହୁତ ଉନ୍ନତିମୂଳକ କାମ ହେଇପାରିଛି। ଆଜି ରାଜ୍ୟ କ୍ୟାବିନେଟରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆଜି ପାସ୍ ହେଇଛି, ଯେଉଁଥିରେ କି ଆମେ ଜାଣିଛୁ ଯେ ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳର ଘୋର ଅଭାବ ଦେଖାଦିଏ, ଯେଉଁଥିଲାଗି ଆଜି ଆମର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ପାସ୍ ହେଇଛି। ଆମ ବଲାଙ୍ଗୀର ଜିଲ୍ଲା ଲାଗି ଖୁସିର ଖବର, ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିବଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାର ଦୁଇଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 187 କୋଟି 50 ଲକ୍ଷ ଟଙ୍କାରେ କାର୍ଯ୍ୟକାରୀ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାରେ ଟିଟଲାଗଡ଼ ବ୍ଲକ ଅଧୀନରେ ଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 82ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 71,392 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ସମସ୍ତ ପ୍ରକଳ୍ପ ଗୁଡ଼ିକୁ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଆପଣମାନେ ଜାଣି ଖୁସି ହେବେ ଯେ ଆମ ରାଜ୍ୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଲାଗି ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ଚାରୋଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 235 କୋଟି 53 ଲକ୍ଷ ଟଙ୍କାର କାର୍ଯ୍ୟକାରୀ କରିବା ଲାଗି ଆଜି ସେ ଅନୁମତି ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାରେ ତିନୋଟି ବ୍ଲକ ଅଧୀନରେ ଥିବା 29ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 140ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 90,308 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ ପାଟନାଗଡ଼ ବ୍ଲକରେ ଥିବା 9ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 27ଟି ଗ୍ରାମର 17,074 ଜଣ ଏବଂ ଗୁଡ଼ଭେଲା ବ୍ଲକରେ ଅଧୀନରେ ଥିବା 13ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 80ଟି ଗ୍ରାମର 44,350 ଜଣ, ମୁରିବାହାଲ ବ୍ଲକ ଅଧୀନରେ ଥିବା 7ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 33ଟି ଗ୍ରାମ ପଞ୍ଚାୟତର 28,884 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏହି ସମସ୍ତ ପ୍ରକଳ୍ପ ଗୁଡ଼ିକ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର ଅହରହ ପ୍ରୟାସ ଲାଗି ଆଜି ବଲାଙ୍ଗୀର ଭଳିଆ ଗୋଟେ ଜାଗା, ଯୋଉ ଜାଗାରେ ଦିନେ ସମୟ ଥିଲା ଘୋର ପାନୀୟ ଜଳର ଅଭାବ ଥିଲା, ଯୋଉର ପ୍ରତ୍ୟେକ ବ୍ଲକକୁ ସେ ସାମିଲ କରିଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।